ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମର ପର୍ଯ୍ୟବେକ୍ଷକ ଏବଂ କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମହୋଦୟ।
ମୁଁ ଆଉ ବିଶେଷ ସମୟ ନେବି ନାହିଁ, ବିଳମ୍ବ ହେଲାଣି। ଆଉ ଗୋଟେ ଜୋନ୍ ଅଛି, ଧ୍ରୁବ ବାବୁ କହିଛନ୍ତି ଭାଇ ନିଶ୍ଚୟ ଆସିବେ, ମୁଁ ଆସିବି।
ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ। ଗତକାଲି ବିଜୁବାବୁଙ୍କ ବିଶ୍ୱାସର ରାଜନଗର ମାଟିରେ ବିଜୁ ଜନତା ଦଳ ତରଫରୁ ରାଜନଗର ନିର୍ବାଚନ ମଣ୍ଡଳୀର 31 ନମ୍ବର ଜୋନ୍ ସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ ବ୍ଲକ ସଭାପତି ଅଶୋକ କୁମାର ପତିଆରୀଙ୍କ ନେତୃତ୍ୱରେ ଜରିମସ୍ଥିତ ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଅଛି। 31 ନମ୍ବର ଜୋନ୍ର 9ଟି ପଞ୍ଚାୟତର ବିଜେଡ଼ିର ସମର୍ଥକମାନେ ରାଜନଗର ତ୍ରିନାଥ ବଜାରଠାରୁ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଶାଳକାୟ ରାଲିରେ ଆସି ଜରିମସ୍ଥିତ ହାଟପଡ଼ିଆଠାରେ ପହଞ୍ଚି ଉକ୍ତ ସାଙ୍ଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ସାଙ୍ଗଠନିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯୋଗ ଦେବା ସହିତ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଯୋଗଦେଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଉକ୍ତ ସାଙ୍ଗଠନିକ ସମ୍ମିଳନୀରେ ରାଜନଗର ଅଞ୍ଚଳର ଶତାଧିକ କର୍ମୀ ବିରୋଧୀ ଦଳ ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଓ ବିଜୁ ଜନତା ଦଳ ସହ ମିଶି ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ଜୋନ୍ ସ୍ତରୀୟ ସାଙ୍ଗଠନିକ ସମ୍ମିଳନୀରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗଦେଇ ଉକ୍ତ ସମ୍ମିଳନୀର ସମସ୍ତ କାର୍ଯ୍ୟ ସଠିକ୍ ଭାବେ ସମାପ୍ତ କରିଛନ୍ତି।
ଆଜି ଧ୍ରୁବ ସାହୁ ବିଧାୟକଙ୍କ ନେତୃତ୍ୱରେ ଆଜି ସାଙ୍ଗଠନିକ ବୈଠକ ହେଉଛି ଏବଂ ପ୍ରଥମ ଥର ବିଧାୟକ ହେଇ ଯେଉଁ ପ୍ରକାର ସଂଗଠନକୁ ଆଜି ବାନ୍ଧି ରଖିକି ଏତେ ବଡ଼ ଆକାରରେ କରିଛନ୍ତି ଏବଂ ମୁଁ ଧ୍ରୁବ ସାହୁଙ୍କୁ ଧନ୍ୟବାଦ ଜଣାଉଛି କି ହାରିଲେ ଯେତେବେଳେ ପରିଶ୍ରମ କଲେ, ଗତ ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ବହୁତ ଭଲ କରିଥିଲେ ଏବଂ ଆଜି ସେ ରାଜନଗରର ଆଶୀର୍ବାଦ ପାଇ, ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆଶୀର୍ବାଦ ପାଇକି ସେ ବିଧାୟକ ହେଇଛନ୍ତି। ଏବଂ ଏଇ 2.5 ବର୍ଷ ଭିତରେ ପାଣ୍ଡେମିକ୍, 1.5 ବର୍ଷ ପାଣ୍ଡେମିକ୍ ହେଇଗଲା, ତା ସହିତ ମଧ୍ୟ ଧ୍ରୁବ ସାହୁ ଯେଉଁ ପ୍ରକାର ସଂଗଠନ ରଖିଛନ୍ତି, ନବୀନ ପଟ୍ଟନାୟକଙ୍କ ଦଳକୁ ଯେଉଁପରି ସଂଗଠିତ କରିଛନ୍ତି ଆଉ ମଜବୁତ କରିଛନ୍ତି, ନିଶ୍ଚିତ ଭାବରେ ସେ ମୋଠୁ ବୟସରେ କମ୍ ହେଲେ, ସାନ ଭାଇ ହେଲେ ବି ମୁଁ ତାକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏବଂ ଆଜିର ମିଟିଂ ନିଶ୍ଚିତ ଭାବରେ ରାଜନଗରର ଆଗାମୀ ଦିନର ପଞ୍ଚାୟତ ଇଲେକ୍ସନ ରେଜଲ୍ଟର ମଧ୍ୟ ଆଜି ସୂଚନା ଆମେ ପାଉଛୁ। ଆଉ ମୁଁ ଆଶା କରୁଛି ଧ୍ରୁବ ସାହୁଙ୍କ ନେତୃତ୍ୱରେ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍, ବ୍ଲକ, ପଞ୍ଚାୟତ ମେମ୍ବର, ସରପଞ୍ଚ ସମସ୍ତେ ବିଜୁ ଜନତା ଦଳର ଜିତିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ରାଜନଗର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆଜି ଆମେ 31 ନମ୍ବର ଜୋନ୍ର ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। 9 ଗୋଟି ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀ, ସଂଗଠକ ସମସ୍ତେ ଯୋଗ ଦେଇଛନ୍ତି, ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଆଗାମୀ ଦିନରେ 9 ଗୋଟି ପଞ୍ଚାୟତର ସଭ୍ୟ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଅଧିକ ସଂଖ୍ୟାରେ ଜିତିବେ ଏବଂ ଜିଲ୍ଲା ପରିଷଦ ସବୁଠୁ ଅଧିକ ଭୋଟରେ ଜିତିବେ। ଏଥିପାଇଁ ଆଜି ରଣକୌଶଳ ପ୍ରସ୍ତୁତ ହେଇଛି ଏବଂ ଏ ଆହ୍ୱାନ ଦିଆଯାଇଛି। ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ଯେ ଜିଲ୍ଲା ପ୍ରବକ୍ତା ଥିଲେ ବିଜୟ ନାୟକ ଏବଂ ଖଡ଼ିଆମାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମିଶ୍ର, ତାଙ୍କ କଂଗ୍ରେସ ଦଳ ପରିତ୍ୟାଗ କରି ଶହ ଶହ ସମର୍ଥକଙ୍କ ସହିତ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କ ମିଶ୍ରଣ ଫଳରେ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେବ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କ ଆଶୀର୍ବାଦକୁ ନେଇ ଏକ ସୁନ୍ଦର ରାଜନଗର ଗଠନ କରିବା ପାଇଁ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେ ଆହୁରି ସୁଦୃଢ଼ ଏବଂ ରାଜନଗର ଆହୁରି ଆଗକୁ ବଢ଼ିବ।